Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ 4ର ଏର ଖ ବିଭାଗର ନମ୍ବର 6, ଯେଉଁଟାକି ମାନ ନିର୍ଣ୍ଣୟ କର, ସେଇଠିରୁ ଆଜି ଆମେ ଷ୍ଟାର୍ଟ କରିବା। So let's start. So ଆମେ ଏବେ ଷ୍ଟାର୍ଟ କରିବା କ'ଣ 6 ନମ୍ବର। 6ର 1 କ'ଣ ଦେଇଛି? ମାନ ନିର୍ଣ୍ଣୟ କରରେ cosec square 67 degree minus tan square 23 degree ହେଲା। ଏଇଠି ଦେଖ, 67 ଆଉ 23 ଦୁଇଟା ହେଉଛି ମିଶିଲେ କ'ଣ ଅନୁପୂରକ 90 ଡିଗ୍ରୀ ଆସୁଛି। ସୋ ଆମେ କ'ଣ କରିବା? ଯେକୌଣସି ଗୋଟେର ମୂଲ୍ୟକୁ ଆମେ ଚେଞ୍ଜ କରିକି ଥିଟାର ମାନଟା କ'ଣ କରିବା? ସମାନ କରିବା, ହେଲା। ସୋ ଏଠି ଆମେ କ'ଣ କରିବା? କସେକ୍ ସ୍କୋୟାର 67କୁ ଆମେ କ'ଣ କରିବା? 90 ମାଇନସ୍ 23 ଡିଗ୍ରୀ ମାଇନସ୍ କେତେ ଅଛି ଏଠି? Tan square 23 degree ହେଲା। ସୋ ଏଠି ଦେଖ, ଥିଟାର ମୂଲ୍ୟ ସମାନ ହେଇଗଲା। ସୋ ଆମେ ଏବେ କ'ଣ କରିବା? କସେକ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କସେକ୍ 90 ମାଇନସ୍ ଥିଟା ସୂତ୍ର କ'ଣ? ସେକ୍ ଥିଟା। ସୋ ଏଠି ଆମେ କ'ଣ ହେବ? ସେକ୍ ସ୍କୋୟାର 23 ଡିଗ୍ରୀ ହେଲା, ମାଇନସ୍ କେତେ ଅଛି ଏଠି? Tan square 23 degree. So ଆମେ ଜାଣିଛେ sec square theta minus tan square theta equal କ'ଣ? 1। ସୋ ଆନ୍ସର୍ ହେଉଛି କ'ଣ? 1। ଏଇଟା ସରିଲା 1 ନମ୍ବର। ସୋ ଏବେ ଷ୍ଟାର୍ଟ କରିବା କ'ଣ 2 ନମ୍ବର। ଦେଖ କେତେ ଲେଖା ହେଇଛି, sine 51 degree plus sine 156 degree, ଆଉ ତଳେ ଲେଖା ହେଇଛି କ'ଣ? Cos 39 degree plus cos 66 degree. ଏଥିରୁ ଆମକୁ ଜଣାପଡ଼ୁଛି 51 ଓ 39 ଦୁଇଟା ମିଶିକି ପରସ୍ପର କ'ଣ ହେଉଛି? ଅନୁପୂରକ 90 ଡିଗ୍ରୀ ହେଉଛି। ଆଉ ଏ ଦୁଇଟା ମିଶିଲେ ନହେଲେ ବି ଆମେ ଯଦି 90 ପ୍ଲସ୍ 66 କରିବା ତେବେ 156 ଆସୁଛି। ସୋ ଆମେ କ'ଣ କରିବାକୁ ପଡ଼ିବ? ଏ ଦୁଇଟା ଭିତରୁ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, ଏ ଦୁଇଟା ଭିତରୁ ଗୋଟେ ଚେଞ୍ଜ କରିବାକୁ ପଡ଼ିବ, ବା ଥିଟାର ମୂଲ୍ୟ ଗୁଡ଼ା ସମାନ ଆଣିବାକୁ ପଡ଼ିବ। ସୋ ଆମେ କ'ଣ କରିବା ଏଠି? ସାଇନ୍ 51କୁ କ'ଣ କରିବା? 90 ମାଇନସ୍ 39 ପ୍ଲସ୍ ଏଇଟା କ'ଣ କରିବା? Sine 90 plus 66 whole by ତଳେ କ'ଣ କରିବା? ତଳୁ କିଛିଟାକୁ ଆମେ ଚେଞ୍ଜ କରିବା ନାହିଁ, cos 39 degree plus ଏଠି କେତେ କରିବା? Cos 66 degree. ବୁଝିପାରିଲ? ସୋ ଏଠି କ'ଣ ହେବ? ସାଇନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Cos theta. Show କ'ଣ ହେବ ଏଇଟା? Cos 39 degree plus sine 90 plus theta ସୂତ୍ର କ'ଣ? ସାଇନ୍ 90 ପ୍ଲସ୍ ଥିଟା କ'ଣ ହେବ? Cos theta ହିଁ ହେବ। ସୋ କ'ଣ ହେବ ଏଠି? Cos 66 degree whole by ତଳେ କେତେ ଅଛି? Cos 39 degree plus କେତେ ଅଛି? Cos 66 degree. So ଲବହର ସମାନ ହେଇଗଲା। ସୋ ଆମେ କ'ଣ କରିପାରିବା? କଟାକଟି କଲେ କେତେ ଆସିବ? 1 ଆସିବ, ହେଲା। ଏଇଟା ହେଲା 2 ନମ୍ବର। ନେକ୍ସଟ ବର୍ତ୍ତମାନ ଦେଖିବା କ'ଣ 3 ନମ୍ବର। ଏଠାରେ କ'ଣ ଅଛି? Cos 68 plus sin 131 by sin 22 plus cos 41। ଏ ଦୁଇଟା ମିଶିଲେ କେତେ ଆସୁଛି? ପରସ୍ପର ଅନୁପୂରକ 90। 90ରୁ 41 ମିଶିଲେ କେତେ ଆସୁଛି? 131। ସୋ ପ୍ରିଭିୟସ୍ ଗଣିତ ଭଳି ଆମେ ସେମ୍ କରିପାରିବା। ହେଲେ କ'ଣ କରିବା? ଆମେ ଲବକୁ ଚେଞ୍ଜ କରିବା। Cos କ'ଣ କରିବା? 90 degree minus 22 degree plus ଏଠି କ'ଣ ହେବ? Sin 90 degree plus 41 degree whole by କ'ଣ କରିପାରିବା? Sin 22 degree plus cos 41 degree. ହରରେ change କରିବା ନାହିଁ। Cos 90 minus theta ସୂତ୍ର କ'ଣ? Sin 22 degree plus sin 90 plus theta ସୂତ୍ର କ'ଣ? Cos 41 degree by ତଳେ କେତେ ଅଛି? Sin 22 degree plus cos 41 degree. So ଲବ ହର ସମାନ ଅଛି, କଟାକଟି ହେଲେ କେତେ ରହିଲା? 1। ସୋ ଏଠାରେ ହେବ ଆନ୍ସର୍ 1। ବର୍ତ୍ତମାନ ଦେଖିବା କ'ଣ 4 ନମ୍ବର। ଏଠାରେ ଦେଖ, sin 162 degree plus cos 153 degree by cos 72 degree minus cos 27 ଅଛି। ଏଇଠି କ'ଣ ଅଛି? 90 ପ୍ଲସ୍ 72 କଲେ 162 ଆସୁଛି। ଏଇଠି 180 ମାଇନସ୍ 27 କଲେ କେତେ ଆସୁଛି? 153। ସୋ ଏଠାରେ ଆମେ କ'ଣ ଲବକୁ ଚେଞ୍ଜ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? Sin 90 degree plus 72 degree plus cos କେତେ ଅଛି? 180 ଡିଗ୍ରୀ ମାଇନସ୍ କେତେ? 27 degree whole by କ'ଣ ଅଛି? Cos 72 degree minus cos 27 degree ହେଲା। ସୋ ଏଠି ଆମକୁ କ'ଣ କରିବାକୁ ପଡ଼ିବ? Sin 90 plus theta ସୂତ୍ର କ'ଣ? Cos theta means cos 72 degree plus ଏଠି cos 180 minus theta ସୂତ୍ର କ'ଣ? ମାଇନସ୍ cos 27 degree ହେଇଯିବ। ବୁଝିପାରିଲ? ସୋ ହୋଲ୍ ବାଇ କ'ଣ ଅଛି? Cos 72 degree minus cos 27 degree. ତାପର ଷ୍ଟେପ୍ରେ ଏଠି କ'ଣ ହେବ? Cos 72 degree plus minus କ'ଣ ହେବ? ମାଇନସ୍ କ'ଣ ହେବ? Cos 27 degree whole by ଏଠି କେତେ ହେଲା? Cos 72 degree minus cos 27 degree. ଲବ ହର ସମାନ ଅଛି, ସୋ କ'ଣ ହେଇଯିବ? କ୍ୟାନସେଲ୍ ହେଇଗଲେ କେତେ ରହିଲା? 1।
ଏଇଟା ହେଉଛି 4 ନମ୍ବର ଆନ୍ସର୍। ଦେଖିବା ଆମେ କ'ଣ 5 ନମ୍ବର। ଏଇଠି ଦେଇଛି କ'ଣ ଦେଖ, cos 38 degree to sin 52, ମାନେ 90 ମାଇନସ୍ 52 କଲେ ଏ ଦୁଇଟାର ମୂଲ୍ୟ କ'ଣ ହେଉଛି? ସମାନ ହେଉଛି। ଏଟା sin 120 means ଆମେ ଭ୍ୟାଲ୍ୟୁ ଜାଣିଛେ, sin 120 ମାନେ କେତେ? √3 ବାଇ 2। ଭ୍ୟାଲ୍ୟୁ ପକେଇକି ଆମକୁ ସମାଧାନ କରିକି ଆନ୍ସର୍ ଆଣିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଇଣ୍ଟରେଷ୍ଟ ଦେଇକି ଦେଖ। ଫାର୍ଷ୍ଟ ଆମେ କ'ଣ କରିବା? କସ୍ ହେଲା 38କୁ ଆମେ କ'ଣ କରିବା କୁହ? 90 ମାଇନସ୍ କ'ଣ କରିବା? 52 ହେଲା। ତାପରେ ପ୍ଲସ୍ ସାଇନ୍ 120 ମାନେ କେତେ? ଭ୍ୟାଲ୍ୟୁ ପକାଇଦେବା କେତେ? √3 by 2 whole by ଏଇଟା କ'ଣ ଅଛି? 2 ସାଇନ୍ 52 ଡିଗ୍ରୀ ହେଲା, ପ୍ଲସ୍ କେତେ ଅଛି? √3। ନେକ୍ସଟ ଆମେ କ'ଣ କରିବା ଦେଖ, କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? Sine theta. Show ଆମେ କ'ଣ କରିବା? Sine 52 degree plus √3 by 2 whole by କ'ଣ ଅଛି? 2 sine 52 degree plus √3। So ଆମେ ଉପରେ ଲବରେ ଏତିକିକୁ ଆମେ କ'ଣ କରିବାକୁ ପଡ଼ିବ? ଯୋଗ କରିବାକୁ ପଡ଼ିବ, ମାନେ ଲସାଗୁ 2 କାଢ଼ି କରିବାକୁ ପଡ଼ିବ ହେଲା। ସୋ ଆମେ କ'ଣ କରିବା? 2 କେତେ ବାହାରିଲା? ଲସାଗୁ 6। ଏଠି କ'ଣ ହେବ? 2 sine 52 degree plus କେତେ ରହିଲା ଏଠି? √3 ହୋଲ୍ ବାଇ ତଳେ କେତେ ଅଛି? 2 sine 52 degree plus √3। କିଛି ନାହିଁ ମାନେ ତଳେ 1 ନା ନାହିଁ? ବର୍ତ୍ତମାନ ଏଥିରେ ଲବ ଲବ ସମାନ ଅଛି ହେଲା। ସୋ ଆମକୁ କେତେ ବଢ଼ିଲା? 2 ବାଇ 1, ମାନେ 1 by 2 by 1 by 1 ଆସିଲା ହେଲା। ଏଠି କ'ଣ ଆସିଲା? 1 ବାଇ 2, ତଳେ ବାଇ 1 ବାଇ 1 ଅଛି, ଇଣ୍ଟୁ କଲେ କ'ଣ ହେବ? 1 by 1। So equal to answer କେତେ ଆସିବ? 1 ବାଇ 2। ଏଇଟା ହେଉଛି କ'ଣ ଏହାର ଆନ୍ସର୍ ହେଲା। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କ'ଣ ଲେଖା ହେଇଛି। 2 cos 67 by sin 23 means ଏ ଦୁଇଟା ପରସ୍ପର ଅନୁପୂରକ, 40 50 ପରସ୍ପର ଅନୁପୂରକ, ମାଇନସ୍ ସାଇନ୍ 90 ମିନ୍ସ ଆମେ ଭ୍ୟାଲ୍ୟୁ ଜାଣିଛେ କେତେ? 1। ସୋ ମୂଲ୍ୟ ପକେଇକି ଆମେ କରିବା ହେଲା। ସୋ ଏ ଦୁଇଟାକୁ ଆମେ ଗୋଟେ ଚେଞ୍ଜ କରିବା। 2 କସ୍ ଆମେ କ'ଣ କରିବା? 90 ମାଇନସ୍ କ'ଣ? 23 ବାଇ ତଳେ କେତେ ଅଛି? ସାଇନ୍ 23 ମାଇନସ୍ 10 କ'ଣ କରିବା? 90 ମାଇନସ୍ 50 ହେଲା, ବାଇ ତଳେ କ'ଣ କରିବା? କଟ୍ 50 ହେଲା, ମାଇନସ୍ ସାଇନ୍ 90ର ଭ୍ୟାଲ୍ୟୁ କେତେ? 1, ଡାଇରେକ୍ଟ ମୂଲ୍ୟ ପକାଇଦେଲେ ହେଲା। ଏଇଠି କ'ଣ ହେବ? କସ୍ 90 ମାଇନସ୍ ଥିଟା ସୂତ୍ର କ'ଣ? ସାଇନ୍ ଥିଟା। ତ ସୋ ସାଇନ୍ ଥିଟା ବାଇ କେତେ? Sine 23 by sine 23 minus tan 90 minus theta ମାନେ କ'ଣ? କଟ୍ 50 ବାଇ କେତେ? କଟ୍ 50 ମାଇନସ୍ 1। ଏଇଟା ଏଇଟା କଟିଲା, କେତେ ବଳିଲା? 1। ଏଇଟା ଏଇଟା କଟିଲା, କେତେ ବଳିଲା? 2। ସୋ କ'ଣ ହେଲା? 2 ମାଇନସ୍ 1 ମାଇନସ୍ କ'ଣ? 1। ସୋ 2 ମାଇନସ୍ 2 ମାନେ କେତେ ଆସିଲା? ଆନ୍ସର୍ଟା କେତେ ଆସିଲା? 0 ଆସିଲା। କ୍ଲିଅର? ଏଇଟା ହେଉଛି ଆନ୍ସର୍। ନେକ୍ସଟ ଆମେ ଦେଖିବା କ'ଣ ନମ୍ବର 7 ହେଲା। ଏଠାରେ ଦେଖ 61 29 ପରସ୍ପର କ'ଣ ହେଉଛି? ଅନୁପୂରକ। 120ର ଭ୍ୟାଲ୍ୟୁ ପକାଇଦେବା, ଆନ୍ସର୍ ପଳେଇ ଆସିବ। ଦେଖ ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ସେକ୍ କ'ଣ କରିବା? 90 ମାଇନସ୍ 29 ଡିଗ୍ରୀ ପ୍ଲସ୍ କ'ଣ କରିବା? କୋସେକ୍ କେତେ ଦେଇଛି? 120। କୋସେକ୍ 120 ମାନେ କ'ଣ? ଭ୍ୟାଲ୍ୟୁ ଜାଣିଛେ କେତେ? 2 by √3 whole by କ'ଣ ଅଛି? √3 ଇଣ୍ଟୁ କେତେ? Cosec 29 degree plus 2 ଅଛି ହେଲା। ସୋ ଏଠି କ'ଣ ହେବ? ସେକ୍ 90 ମାନେ ସେ ସୂତ୍ର କ'ଣ? Cosec theta. So cosec 29 degree plus 2 by √3 whole by କେତେ ଅଛି? √3 cosec 29 degree plus 2। So ଆମେ ଏଇ ଯେଉଁ ଲବରେ କ'ଣ କରିବାକୁ ପଡ଼ିବ? √3 ଲସାଗୁ କାଢ଼ିକି କରିବାକୁ ପଡ଼ିବ ହେଲା। ହେଲେ ଏଲସିଏମ୍ କେତେ ବାହାରିବ? √3। ହେଲେ ଏଇଟା କ'ଣ ହେଲା? √3 cosec 29 degree plus 2 whole by ତଳେ କେତେ ଅଛି? √3 cosec 29 degree plus 2। ହର କିଛି ନାହିଁ ମାନେ 1। ସୋ ଏଠି ଲବକୁ ଲବ କଟିଲା, ହେଲେ କ'ଣ ବଳିଲା ଏଠି? 1 by 3 into 1 by 1 ମାନେ କେତେ ହେଲା? 1 by 3। 1 by 3 ହେଉଛି କ'ଣ answer, sorry 1 by √3। So answer କେତେ ଆସିବ? 1 by √3। Clear? So ଏଇ ଭିଡ଼ିଓରେ ଆମେ ବର୍ତ୍ତମାନ ପଢ଼ିଲେ କ'ଣ? 6 ନମ୍ବର। ସୋ ସରିଲା 6 ନମ୍ବର। ଆଉ 7 ନମ୍ବର ଆମେ ଆଗାମୀ ଭିଡ଼ିଓ, ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ଆଉ ସେଇ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଫଲୋ କରନ୍ତୁ। Thank you for watching this video.